ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 20 ତାରିଖ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଜଗା ଭକ୍ତଙ୍କ ପାଇଁ ଆସିଲା ଖୁସି ଖବର। ରଥଯାତ୍ରା ସମୟରେ ଆଜି ପୁରୀରେ ହେବ ବର୍ଷା, କମିଯିବ ଗୁଳୁଗୁଳି। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। କାରଣ ଆଜି ପ୍ରାକ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। ହେଲେ ରାଜ୍ୟର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ, କିନ୍ତୁ ପୁରୀରେ ଆଜି ବର୍ଷା ହେବ ବୋଲି ଖବର ମିଳିଛି। ଖବର, 2 ଦିନିଆ ଇଜିପ୍ଟ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାରେ ପହଞ୍ଚିବା ପରେ 24 ତାରିଖରେ ଆମେରିକାରୁ ଇଜିପ୍ଟ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଜିପ୍ଟ ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ମାସ ଶେଷ ସୁଦ୍ଧା ଭାରତରେ ଚାଲିବ ପାଞ୍ଚଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି ଟ୍ରେନ୍ ଗୁଡ଼ିକୁ ଗ୍ରୀନ୍ ସିଗ୍ନାଲ ଦେଖାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଜୋରନ୍ଦା ମହିମା ଅଲେଖ ସାଧୁ ସନ୍ଥ। ଜୋରନ୍ଦାରୁ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। କାରଣ ମହିମା ଗାଦିର ବିକାଶ ପାଇଁ 112 କୋଟି ଟଙ୍କାର ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ସାଧୁସନ୍ଥ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା, ଜାଣି ନିଅନ୍ତୁ ନୀତି ନିର୍ଘଣ୍ଟ। ସେପଟେ ବଡ଼ ଭାଇ ବଳଭଦ୍ର ଭଉଣୀ ସୁଭଦ୍ରାକୁ ସାଥିରେ ଧରି ପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀଗୁଣ୍ଡିଚା ମନ୍ଦିର ଯିବେ। 9ଟା 15ରେ ଲୋକାର୍ପଣ ପରେ ଭାଇ ଭଉଣୀ ଜଣେ ଜଣେ ହୋଇ ପହଣ୍ଡି ବିଜେ କରି ରଥରୂଢ଼ା ହେବେ ବୋଲି ଖବର ମିଳିଛି। ଏବଂ 2ଟା 30ରୁ 3ଟା 30 ଯାଏଁ ଛେରା ପହଁରା ହେବ। 3ଟାରୁ 4ଟା ପର୍ଯ୍ୟନ୍ତ ଚାରମାଳ ଫିଟା, ଘୋଡ଼ା ଓ ସାରଥି ଲଗାଯିବ। ଅପରାହ୍ନ ପ୍ରାୟ 4ଟା ବେଳକୁ ରଥ ଟଣା ଆରମ୍ଭ ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ସହ ଚୁକ୍ତି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତକୁ ମିଳିବ ତେଜସ୍ ଇଞ୍ଜିନର ଟେକ୍ନିକ୍। ଫଳରେ ଭାରତର ତେଜସ୍ ବିମାନ ଆହୁରି ଶକ୍ତିଶାଳୀ ହେବ ବୋଲି ଖବର ମିଳିଛି ଏବଂ ଏକାଥରକେ ଚୀନ, ପାକିସ୍ତାନକୁ ଟକ୍କର ଦେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ତିନୋଟି ବିଭାଗର 269 ଜଣ ନବନିଯୁକ୍ତ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଲୋକଙ୍କ ସେବା କର, ସେବାରୁ ଯେପରି କେହି ବଞ୍ଚିତ ହେବେ ନାହିଁ, ସେଥିଲାଗି ଦୃଷ୍ଟି ଦେବା ପାଇଁ ନବନିଯୁକ୍ତ ଅଧିକାରୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀକୁ ଚାଲିବ ଆଜି ପ୍ରାୟ 2000 ବସ୍। ବସ୍ ଯାତ୍ରୀମାନଙ୍କ ଠାରୁ ଅଧିକା ଭଡ଼ା ଟଙ୍କା ଆଦାୟ କରାଯିବ ନାହିଁ ବୋଲି ଖବର ମିଳିଛି। ଏହା ସହିତ କୌଣସି ବସରେ ଯେପରି ଭିଡ଼ ନ ହେବ ଏବଂ ପ୍ରତ୍ୟେକ ଯାତ୍ରୀଙ୍କ ଲାଗି ପିଇବା ପାଣିର ବନ୍ଦୋବସ୍ତ କରିବା ଲାଗି ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଗକୁ ବଢ଼ୁଛି ଭାରତ। କାରଣ ଉଦୟମାନ ସେୟାର ବଜାରରେ ଚୀନ ଏବଂ ମାଲେସିଆକୁ ପଛରେ ପକାଇ ଭାରତ ସାରା ବିଶ୍ୱରେ ଏବେ 12ତମ ସ୍ଥାନରେ ପହଞ୍ଚିଥିବାର ଖବର ମିଳିଛି। ଅର୍ଥାତ୍ ପୂର୍ବ ବର୍ଷ ଅପେକ୍ଷା ଭାରତ ଏବେ ଆହୁରି ସାରା ବିଶ୍ୱରେ ଆଗକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ମେଗା ଭର୍ତ୍ତି ଅଭିଯାନ। ଏପର୍ଯ୍ୟନ୍ତ 4 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେଇଥିବା ବେଳେ ଚଳିତ ବର୍ଷ ଶେଷ ସୁଦ୍ଧା ମୋଟ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ଖୁବ୍ ଶୀଘ୍ର 70,000ରୁ ଅଧିକ ଲୋକଙ୍କୁ ନିଯୁକ୍ତି ବାଣ୍ଟିବେ ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶାରେ ମୌସୁମୀ ଛୁଇଁବ ଏବଂ ଓଡ଼ିଶାର ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତାହା ସହିତ ଆଜି ଓଡ଼ିଶାର ପୁରୀ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ, ନୟାଗଡ଼, ବାଲେଶ୍ୱର, ଯାଜପୁର ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ଝିଅମାନଙ୍କ ପାଇଁ ଆସିଲା ଖୁସି ଖବର। ସବୁ ଝିଅଙ୍କୁ ମିଳିବ ମାଗଣା ମୋବାଇଲ, ସରକାର କଲେ ବଡ଼ ଘୋଷଣା। ଅଗଷ୍ଟ ମାସର ରକ୍ଷାବନ୍ଧନ ଅବସରରେ ଝିଅମାନଙ୍କୁ ମାଗଣା ମୋବାଇଲ ପ୍ରଦାନ କରିବେ ରାଜସ୍ଥାନ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ରାଜସ୍ଥାନ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ ଓଡ଼ିଶାର ସବୁ ଝିଅକୁ ମାଗଣାରେ ମୋବାଇଲ ପ୍ରଦାନ କରିବା ଦରକାର କି ନାହିଁ? ଖବର, ରଥଯାତ୍ରା ପାଇଁ ଆଜି ବଡ଼ ଦାଣ୍ଡରେ ଲାଗିବ 21ଟି ପାଣି ସିଞ୍ଚନ ଗାଡ଼ି। ସମୁଦ୍ର କୂଳରେ ରହିବେ ଆଗ୍ନିକ। ସେହିପରି 50ଟି ଷ୍ଟ୍ରେଚର ଟିମ୍ ଆହତଙ୍କୁ ହସ୍ପିଟାଲ ନେବା ପାଇଁ ରହିବେ। ଯଦି କୌଣସି ଜାଗାରେ ନିଆଁ ଲାଗେ, ତେବେ ସେଥିପାଇଁ ଚାରୋଟି ଟିମ୍ ପ୍ରସ୍ତୁତ ରହିଛନ୍ତି ବୋଲି ଅଗ୍ନିଶମ ବିଭାଗର ଡିଜି ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଥିବାର ଖବର ମିଳିଛି। ତାହା ସହିତ ବଡ଼ ଦାଣ୍ଡରେ ପାଣି ସିଞ୍ଚନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାନତା ଦେଖାଇଲା ଭାରତୀୟ ଫୁଟବଲ ଟିମ୍। ଚଳିତ ମାସ ଆରମ୍ଭରେ ବାଲେଶ୍ୱର ବାହାନଗାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତମାନଙ୍କ ପାଇଁ 20 ଲକ୍ଷ ଟଙ୍କା ଦାନ କରିଛନ୍ତି ଭାରତୀୟ ଫୁଟବଲ ଟିମ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ସରକାରଙ୍କ ନୂଆ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। କାରଣ ଜୁନ୍ 19 ତାରିଖରୁ ଜୁନ୍ 25 ତାରିଖ ପର୍ଯ୍ୟନ୍ତ ଆସାମ ସରକାର 38ଟି ନୂତନ ମାଧ୍ୟମିକ ବିଦ୍ୟାଳୟ ଛାତ୍ର ସମାଜ ପାଇଁ ଉତ୍ସର୍ଗ କରିବେ। ସେଭଳି 38ଟି ବିଦ୍ୟାଳୟ 19ଟି ଚା ବଗିଚା ଅଞ୍ଚଳରେ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋକୋ ଦ୍ୱୀପରେ ଚୀନ କରୁଛି ଗୁଇନ୍ଦା ଘାଟି, ଚିନ୍ତା ବ୍ୟକ୍ତ କଲା ଭାରତ। ସେପଟେ ଦ୍ୱୀପରେ ଗୁଇନ୍ଦା ଘାଟି କରି ଚୀନ ଭାରତ ଉପରେ ଏବେ ନଜର ରଖିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି, ଯାହାକୁ ନେଇ ମୋଦି ସରକାର ଏବେ ବଡ଼ ଆକ୍ସନ ନେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର କିଛି ଜିଲ୍ଲାରେ ସ୍କୁଲ ଖୋଲିବାରେ ସମୟ ବଦଳିପାରେ, କାରଣ ନବୀନ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବାରୁ ଜୁନ୍ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟିକୁ ବଢ଼ାଇ ଦିଆଯାଇଥିଲା। ଏବେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି ଯେ ସ୍କୁଲ ଖୋଲିବାର ନିଷ୍ପତ୍ତି ସବୁ ଜିଲ୍ଲାର ଜିଲ୍ଲାପାଳମାନେ ନେବେ। ଫଳରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଏବେ ବି ତାପମାତ୍ରା 44ରୁ 45 ଡିଗ୍ରୀ ରହିଛି। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାର ସ୍କୁଲ ଖୋଲିବାରେ ସମୟ ବିଳମ୍ବ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତାହା ସହିତ ଉତ୍ତରପ୍ରଦେଶ ଓ ବିହାରରେ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବାରୁ ସ୍କୁଲ ଛୁଟିକୁ 24 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଭଳି ସ୍ଥିତିରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇଲେ ଓଡ଼ିଶାର କିଛି ଜିଲ୍ଲାରେ ସ୍କୁଲ ଖୋଲିବାର ସମୟ ବଦଳିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଆସିଲା ଖୁସି ଖବର। ମୁଦ୍ରା ଯୋଜନାରେ ଆଜିଠୁ ମିଳିବ ଟଙ୍କା, ଆସିଲା ବଡ଼ ଅପଡେଟ୍। ସେପଟେ ଆପଣ ନୂଆ କରି ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? ଯଦି ଆପଣ ନୂଆ କରି କିଛି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 50,000 ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ସରକାର ବିନା ଗ୍ୟାରେଣ୍ଟିରେ ଆଜିଠାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ବେକାର ଯୁବକ ଯୁବତୀଠୁ ଆରମ୍ଭ କରି ନୂଆ ବ୍ୟବସାୟ କରିବାକୁ ଚାହୁଁଥିବା ଲୋକଙ୍କୁ ଆଜିଠାରୁ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ଏଥିପାଇଁ ଆପଣଙ୍କୁ mudra.org.inରେ ଯାଇ ଲଗ୍ଇନ୍ କରି ଆବେଦନ କରିବାକୁ ପଡ଼ିବ। ଆପଣ ମୁଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆଜିଠାରୁ ଆବେଦନ କଲେ ଆପଣଙ୍କୁ 50,000 ଟଙ୍କାଠୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିମାନ ଶିଳ୍ପର ସବୁଠାରୁ ବଡ଼ ଡିଲ୍। ଏକା ସଙ୍ଗରେ 500 ବିମାନ ଅର୍ଡର କଲା ଇଣ୍ଡିଗୋ କମ୍ପାନୀ। ଫଳରେ ଆଗାମୀ ବର୍ଷରୁ ଭାରତରେ ଅଧିକରୁ ଅଧିକ ବିମାନ ଚଳାଚଳ କରିବ ଏବଂ ବିମାନ ଟିକଟ ଦାମ ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାର ଦେଲେ ଖୁସି ଖବର, କୋଟି କୋଟି ଲୋକଙ୍କୁ ମିଳିବ ମାଗଣା ବିଜୁଳି, ଆସିଲା ବଡ଼ ଅପଡେଟ୍। ଆଗକୁ ଆସୁଛି 2024 ବିଧାନସଭା ଓ ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ଲୋକଙ୍କ ଭୋଟ ହାତେଇବା ପାଇଁ ଉଭୟ ବିଜେପି, କଂଗ୍ରେସ, ବିଜେଡ଼ି ଯୋଜନା ମାଧ୍ୟମରେ ଲୋକଙ୍କୁ ଟଙ୍କା ପ୍ରଦାନ କରୁଛନ୍ତି। ଏଭଳି ସ୍ଥିତିରେ ସରକାର ଲୋକଙ୍କୁ ଏବେ ମାଗଣାରେ ବିଜୁଳି ଦେବେ। ଏନେଇ ରାଜସ୍ଥାନ ସରକାର ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ରାଜସ୍ଥାନ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଲୋକଙ୍କୁ ମାଗଣାରେ ବିଜୁଳି ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଆଦିପୁରୁଷ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବେ ମୋଦି ସରକାର। ସେପଟେ ଅନୁରାଗ ଠାକୁର କହିଛନ୍ତି ଯେ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବାକୁ ଦିଆଯିବ ନାହିଁ। ଏହି ଚଳଚ୍ଚିତ୍ରରେ ରାମାୟଣର ଚରିତ୍ରମାନଙ୍କୁ ଅସମ୍ମାନ କରାଯାଇଛି ଏବଂ ଧାର୍ମିକ ଭାବନାରେ ଆଘାତ ଲାଗିଛି। ତେଣୁ ଆଦିପୁରୁଷ ଉପରେ ଏବେ ମୋଦି ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ ଦୁର୍ଘଟଣା। ସୋର ସେକ୍ସନ ସିଗ୍ନାଲ ଜେଇ ଅମୀର ଖାନଙ୍କ ଠିକଣାରେ ସିବିଆଇ ଚଢ଼ାଉ କରି ତାଙ୍କ ଘରକୁ ସିଲ୍ କରିଥିବାର ଖବର ମିଳିଛି। କାରଣ ଟ୍ରେନ ଦୁର୍ଘଟଣାର 2 ଦିନ ପରେ ସିଗ୍ନାଲ ଜେଇ ଫେରାର ଅଛନ୍ତି। ତାଙ୍କୁ ଏବେ ସିବିଆଇ ଖୋଜୁଥିବାର ଖବର ମିଳିଛି। ତେଣୁ ତାଙ୍କ ଘରକୁ ଏବେ ସିଲ୍ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରଥଯାତ୍ରାରେ କଟିବନି ଲାଇନ, ଆସିଲା ବଡ଼ ଅପଡେଟ୍। ସେପଟେ ରଥଯାତ୍ରା ସମୟରେ ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ପ୍ରସ୍ତୁତ ହୋଇଛି ଟାଟା କମ୍ପାନୀ। ବିଦ୍ୟୁତ ଭିତ୍ତିଭୂମିରେ ଉନ୍ନତି କରାଯାଇଛି। ଫଳରେ ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ପୁରୀରେ ବିଦ୍ୟୁତ କଟିବ ନାହିଁ ବୋଲି ଟାଟା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଖବର, କାଲିଠୁ ଆରମ୍ଭ ହୋଇଛି ଯୁକ୍ତ 3 ନାମଲେଖା ପ୍ରକ୍ରିୟା। ଜୁଲାଇ 4 ତାରିଖ ରାତି 11ଟା 45 ମିନିଟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏଥିରେ ନାମଲେଖା ପାଇଁ ଆବେଦନ କରିପାରିବେ ଏବଂ ଜୁଲାଇ 14 ଅପରାହ୍ନ 2ଟାରେ ପ୍ରଥମ ରାଉଣ୍ଡ ସିଟ୍ ଆଲଟମେଣ୍ଟ ପ୍ରକାଶ ପାଇବ। ଜୁଲାଇ 14ରୁ 18 ତାରିଖ ପର୍ଯ୍ୟନ୍ତ ମନୋନୀତ ଛାତ୍ରଛାତ୍ରୀ ସାମ୍ ପୋର୍ଟାଲ ମାଧ୍ୟମରେ ସ୍ଲାଇଡ୍ ସିଲେକ୍ସନ୍ ଅପସନ୍ ଫ୍ଲୋଟ୍ ଏବଂ ନାମଲେଖା ପାଇଁ ଅନଲାଇନରେ ପେମେଣ୍ଟ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ରର ମୁଖ୍ୟ ହେଲେ ରବି ସିହ୍ନା। ସିହ୍ନାଙ୍କୁ 2 ବର୍ଷ ପାଇଁ ରର ସଚିବ ଭାବେ ନିଯୁକ୍ତି କରିବା ପାଇଁ କ୍ୟାବିନେଟର ନିଯୁକ୍ତି କମିଟି ଅନୁମୋଦନ କରିଛି। ସେପଟେ ପୁଲିସ ମହଲରେ ସେ ଅପରେସନ ମ୍ୟାନ୍ ଭାବେ ପରିଚିତ ଥିଲେ। ଏବେ ରର ମୁଖ୍ୟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବସକୁ 1.5 ଲକ୍ଷ ଟଙ୍କା ଫାଇନ୍ ଲାଗିଲା। କାରଣ ବାହାନଗା ରେଳ ଦୁର୍ଘଟଣା ପରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏହି ସମୟରେ ପୁରୀରେ ଥିବା ପଶ୍ଚିମବଙ୍ଗର କିଛି ଯାତ୍ରୀଙ୍କୁ କିଛି ବସ୍ ମାଲିକମାନେ ଅଧିକ ଭଡ଼ା ଟଙ୍କା ଆଦାୟ କରି ପୁରୀରୁ ପଶ୍ଚିମବଙ୍ଗ ନେଇଥିଲେ। ଏବେ ନବୀନ ସରକାର ନେଇଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ଅଧିକା ଭଡ଼ା ଆଦାୟ କରି ପୁରୀରୁ ଯାତ୍ରୀଙ୍କୁ ପଶ୍ଚିମବଙ୍ଗ ନେଇଥିଲେ, ଏଭଳି 10ଟି ବସ୍ ଉପରେ 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ଜରିମାନା ଲଗାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜାଣନ୍ତୁ ଭକ୍ତମାନେ କେଉଁ ପଟେ ପୁରୀକୁ ଯିବେ ଏବଂ କେଉଁଠି ରଖିବେ ଗାଡ଼ି। ସେପଟେ କେବଳ ପୁରୀକୁ ନିୟମିତ ଚଳାଚଳ କରୁଥିବା ବସ୍ଗୁଡ଼ିକୁ ତାଳବଣିଆରେ ହୋଇଥିବା ଅସ୍ଥାୟୀ ବସ୍ଷ୍ଟାଣ୍ଡକୁ ଯିବା ଲାଗି ଅନୁମତି ମିଳିବ। ସେହିପରି ସବୁ ଅଟୋ ଓ ଟାଉନ ବସ୍କୁ ପୁରୀ ଜିଲ୍ଲା ସ୍କୁଲ ଯାଏଁ ଯିବା ପାଇଁ ଅନୁମତି ମିଳିବ। ଅନ୍ୟପଟେ ରଥଯାତ୍ରା ପାଇଁ ପୁରୀରେ 24ଟି ସ୍ଥାନରେ ଗାଡ଼ି ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ରଥଯାତ୍ରା ସମୟରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀର 18 ନଳାରୁ ହସ୍ପିଟାଲ ଛକ ଯାଏଁ ସବୁ ଗାଡ଼ି ଚଳାଚଳକୁ ବାରଣ କରାଯାଇଛି। ସେହିପରି ମାଳତୀ ପାଟପୁରରୁ 18 ନଳା ଯାଏଁ ଏବଂ ତଳବଣିଆରୁ ପୁରୀ ଜିଲ୍ଲା ସ୍କୁଲ ଛକ ଯାଏଁ ସଟଲ ବସ୍ ଚଳାଚଳ କରିବ ବୋଲି ଖବର ମିଳିଛି। ସେହିପରି ରଥଯାତ୍ରା ସମୟରେ ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର କରିଡର ବ୍ୟବସ୍ଥା କରାଯାଇଛି। ଅନ୍ୟ ଜରୁରୀ ମେଡ଼ିକାଲ ସେବା ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରର ମଧ୍ୟ ବ୍ୟବସ୍ଥା କରାଯାଇଥିବାର ଖବର ମିଳିଛି। ଏବଂ ରଥଯାତ୍ରା ପାଇଁ ପୁଲିସ ପକ୍ଷରୁ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ପୁଲିସ ପକ୍ଷରୁ ଯାତ୍ରା ସମୟରେ ଲୋକଙ୍କୁ ସବୁ ପ୍ରକାର ସହାୟତା ଦିଆଯିବ ବୋଲି ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶିମିଳିପାଳରେ ଶିକାରୀ ଗୁଳିରେ 2 ଜଣ ଫରେଷ୍ଟରଙ୍କ ମୃତ୍ୟୁକୁ ନେଇ ବନ କର୍ମଚାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ନବୀନ ସରକାର ଓ ବନ ବିଭାଗର ଅବହେଳା ପ୍ରତିବାଦରେ କାଲି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବନ କର୍ମଚାରୀ ବୋଲି ଖବର ମିଳିଛି। 5 ଦଫା ଦାବି ନେଇ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଅଣଗେଜେଟେଡ୍ ବନସେବା ସଂଘ ବୋଲି ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।